ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ହିରୋ ବାବୁସାନଙ୍କ ଲାଇଫଷ୍ଟାଇଲ୍ ଆଉ ବାୟୋଗ୍ରାଫି ବିଷୟରେ ତ ଦର୍ଶକ ବନ୍ଧୁ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ହିରୋ ବାବୁସାନ ମହାନ୍ତିଙ୍କ ଭଲ ନାଁ ହେଉଛି ତନ୍ମୟ ମହାନ୍ତି। ତାଙ୍କ ଜନ୍ମ ଭୁବନେଶ୍ୱରରେ ହୋଇଥିଲା। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 30 ଜୁଲାଇ 1989 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ଉତ୍ତମ ମହାନ୍ତି ଆଉ ମାଆଙ୍କ ନାଁ ହେଉଛି ଅପରାଜିତା ମହାନ୍ତି, ଯିଏକି ବହୁତ ବଡ଼ ଅଭିନେତା ଓ ଅଭିନେତ୍ରୀ ନାଁରେ ଆପଣମାନେ ତାଙ୍କୁ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଯିଏକି ବାବୁସାନ ମହାନ୍ତି ସେ ଛୋଟବେଳରେ DAV public school unit 8ରେ ପାଠ ପଢ଼ୁଥିଲେ ଆଉ ସେ 2014ରେ ଲଭ୍ ମ୍ୟାରେଜ୍ କରିଥିଲେ। ତାଙ୍କ ୱାଇଫ୍ଙ୍କ ନାଁ ହେଉଛି ତୃପ୍ତି ମହାନ୍ତି। ବାବୁସାନ ମହାନ୍ତିଙ୍କ ଫାଷ୍ଟ ମୁଭି ହେଉଛି ରୋମିଓ ଦ ଲଭର ବୟ, ଯାହାକୁ ଡିରେକ୍ସନ୍ ଦେଇଥିଲେ ହର ପଟ୍ଟନାୟକ, ଯିଏକି ଆମ ଗହଣରେ ଆଉ ନାହାନ୍ତି। ତ ବାବୁସାନ ମହାନ୍ତି ଭଲ ଆକ୍ଟର ହେବା ମଧ୍ୟ ଭଲ ସିଙ୍ଗର ବି, ଜଣେ ନାମୀ ଦାମୀ ସିଙ୍ଗର ଭାବରେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗଣା ହୁଅନ୍ତି, ଯିଏକି ବହୁତ ଗୀତ ବି ବୋଲିଛନ୍ତି ଆଉ ଅନେକ ମୁଭିରେ ମଧ୍ୟ କଣ୍ଠଦାନ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି, ଆପଣଙ୍କ ପ୍ରିୟ ହିରୋ ବାବୁସାନ ମହାନ୍ତି ମଧ୍ୟ ଏକ ଡଗ୍ ଲଭର। ସେ ତାଙ୍କ ପାଖରେ ଗୋଟେ ଡଗ୍ ମଧ୍ୟ ରଖିଛନ୍ତି। ତାହା ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଦେଖିବା ତାଙ୍କ ବାଇକ୍ ଆଉ କାର୍ କଲେକ୍ସନ୍ ବିଷୟରେ। ତ ଦର୍ଶକ ବନ୍ଧୁ, ତାଙ୍କ ପାଖରେ ବାଇକ୍ ଅଛି ଯେ ହୋଣ୍ଡା CBR ଆଉ ରୟାଲ ଏନଫିଲ୍ଡ 500। ତ ଦର୍ଶକ ବନ୍ଧୁ, ସିଏ ଯେଉଁ କାର୍ ଏବେ ୟୁଜ୍ କରୁଛନ୍ତି ସେ କାର୍ର ନାଁ ହେଉଛି ଭିଟାରା ବ୍ରେଜା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ତାଙ୍କ ଘର। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ କେଉଁ ହିରୋ ବା ହିରୋଇନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତାଙ୍କ ବିଷୟରେ, ତାଙ୍କ ଲାଇଫଷ୍ଟାଇଲ୍ ଆଉ ତାଙ୍କ ବାୟୋଗ୍ରାଫି ବିଷୟରେ ଆପଣଙ୍କୁ ନିହାତି ଏକ ଭିଡ଼ିଓ ବନାଇ ଜଣାଇବି। ତ ରହିଲି, ଧନ୍ୟବାଦ ଦର୍ଶକ ବନ୍ଧୁ।